ଔଷଧ ଖାଇଲେ ରୋଗ ଭଲ ହୁଏ, ରୋଗୀ ବିଶ୍ୱାସରେ ଖାଇଥାନ୍ତି ଔଷଧ। କିନ୍ତୁ ଏଠି ଚାଲିଛି ଜୀବନ ସହିତ ଖେଳ। ମହାରାଷ୍ଟ୍ରର ପାଲଘରର ହିନ୍ଦୁସ୍ତାନ ଲାବୋରେଟୋରୀ ଦ୍ୱାରା ପ୍ରସ୍ତୁତ ଆଜିଥ୍ରୋମାଇସିନ୍ ସିରପ୍ରେ ଔଷଧ ନୁହେଁ ବରଂ ମଲା ସାପ ଭଳି ପଦାର୍ଥ ଭାସୁଛି। ନିରାମୟ ଯୋଜନାରେ ସରକାରୀ ଟେଣ୍ଡର ହାତେଇ କମ୍ପାନୀ ମେଡିସିନ ଯୋଗାଇଛି ସତ, କିନ୍ତୁ ତାର ମାନ ନିର୍ଦ୍ଧାରଣ ପାଇଁ କମ୍ପାନୀ କର୍ତ୍ତୃପକ୍ଷ ଯେମିତି ଭୁଲି ଯାଇଛନ୍ତି। ବାରିପଦା ପିଆର୍ଏମ୍ ହସ୍ପିଟାଲରୁ ଆସିଛି ଏ ଅଭିଯୋଗ। ସୂଚନା ଅନୁସାରେ ବାରିପଦା ଥାନା ଅନ୍ତର୍ଗତ ସୁନଗାଡ଼ିଆର ଶେଖ୍ ସେରାଜୁଲ ନିଜ ଶିଶୁର ଚିକିତ୍ସା ପାଇଁ ହସ୍ପିଟାଲକୁ ଆସିଥିଲେ। ଡାକ୍ତରଙ୍କୁ ଦେଖାଇବା ସହିତ ପ୍ରେସ୍କ୍ରିପ୍ସନ୍ ଅନୁସାରେ ଔଷଧ ବି ନେଇଥିଲେ। ତେବେ ଔଷଧ ଖୁଆଇବା ପାଇଁ ଢାଳିବା ବେଳେ ଶିଶିରେ ମଲା ସାପ ଛୁଆ ଭଳି ପଦାର୍ଥ ଭାସୁଥିବା ଦେଖିବାକୁ ପାଇଥିଲେ। ଏନେଇ ନିରାମୟ କେନ୍ଦ୍ରରେ ଅଭିଯୋଗ କରିଥିଲେ ହେଁ କର୍ତ୍ତୃପକ୍ଷ ଶୁଣିନଥିବା ଅଭିଯୋଗ ହୋଇଛି। ଏପରିକି ଆମେ କେବଳ ଏକ୍ସପାୟରି ଦେଖି ମେଡିସିନ ଦେଉଛୁ, ଶିଶି ମଧ୍ୟରେ କ'ଣ ଅଛି ଆମେ କେମିତି ଜାଣିବୁ ବୋଲି ସେମାନେ ଓଲଟା ପ୍ରଶ୍ନ କରିଥିଲେ। ଏନେଇ ବାରିପଦା ଥାନାରେ ଅଭିଯୋଗ କରିଛନ୍ତି ଶେଖ୍। ଘଟଣା ନେଇ ବୁଦ୍ଧିଜୀବୀ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇବା ସହିତ ଔଷଧ ପ୍ରସ୍ତୁତକାରୀ କମ୍ପାନୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଅଭିଯୋଗ ପରେ ଜିଲ୍ଲା ଭେଷଜ ନିରୀକ୍ଷକ ସମସ୍ତ ଔଷଧକୁ ସିଲ୍ କରିବା ସହିତ ବ୍ୟବହାର କରିବାକୁ ବାରଣ କରିଛନ୍ତି। ଔଷଧର ପରୀକ୍ଷା ପାଇଁ ଲାବୋରେଟୋରୀ ପଠାଯିବା ସହିତ କମ୍ପାନୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ ଉଲ୍ଲେଖ କରିଛନ୍ତି।
ଦେହ ବହୁତ ଖରାପ ହେଲା, କାଶ ହେଉଥିଲା, ଥଣ୍ଡା ହେଉଥିଲା। ମେଡ଼ିସିନ ଲେଖିଦେଲେ। ଲେଖିଦେଲା ପରେ ଆମେ 4-5ଟା ମେଡ଼ିସିନ ନେଇକି ଗଲୁ। ସେ ସବୁଗୁଡ଼ା ସିରପ୍ ଥିଲା। ତାପରେ ଘରକୁ ନେଇକି ଗଲୁ। ତାପରେ ଯେତେବେଳେ ମେଡ଼ିସିନ ଗୋଟେ ଖୋଲିକି ଦେଖିଲୁ, ମଲା ସାପ ଛୁଆ ଭଳି ଦ୍ରବ୍ୟ ଜିନିଷଟା ବାହାରିଲା।
ଡକ୍ଟରଙ୍କୁ କହିଛି, ମେଡ଼ିସିନ ବାଲା ଏଠି ଅଛନ୍ତି, ସେମାନଙ୍କୁ ବି ଆସି ଜଣେଇଛି। ଡକ୍ଟର ବାବୁ କହିଲେ ସେଟା ଫିଙ୍ଗି ଦିଅ। ମୁଁ କହିଲି ନା, ମୁଁ ଫିଙ୍ଗିବିନି। ଏଇଟା ଯଦି ଫିଙ୍ଗିଦେବି ଆହୁରି ଛୁଆ ଅଛନ୍ତି, ସେମାନଙ୍କୁ ବି କଷ୍ଟ ହେବ ବା ଜୀବନ ଯାଇପାରେ।
ଏକ ତ ଆସୁଛି ଆମର କାଳିଆ ବୋଟଲ, ତା ଭିତରେ କ'ଣ ଭିଜିବୁଲ୍ ପାର୍ଟିକେଲ୍ ସେଇଟା ଜଣାପଡ଼ିବ ନାହିଁ। ଏକ୍ସପାୟାରି ମେଡ଼ିସିନ ଆମେ ସାମ୍ନାରେ ରଖୁ ନାହିଁ। ଏକ୍ସପାୟାରି ମେଡ଼ିସିନ କାହାକୁ ଦିଆ ହୁଏ ନାହିଁ। ମେଡ଼ିସିନ ତ ଆସୁଛି ପ୍ୟାକେଟରେ, ତା ଭିତରେ ତ ସବୁକୁ ଖୋଲିକି କ'ଣ ଦେଇହେବ?
ସବୁ ଦେଖି ଶୁଣି ମୁଁ ନିଜେ ହୃଦବୋଧ କରୁଛି ଯେ ଯାହା ବି ହେଇଛି ଏଇଟା ଭୁଲ ହେଉଛି। ଆଉ ଏମିତି ଯେଉଁ ଛୁଆ ପାଇଁ ମେଡ଼ିସିନରେ ଯଦି ଏମିତି ମାରାତ୍ମକ ଜିନିଷ ସବୁ ବାହାରୁଛି, ତାହା ଅତ୍ୟନ୍ତ ଦୁଃଖଦାୟକ ଏବଂ ଏହାକୁ ତଦନ୍ତ ଘେରକୁ ଆସିବା ଦରକାର।
ଆଜି ବିଧିବଦ୍ଧ ଭାବରେ ତା ତଦନ୍ତ ହେଇଛି। ହେଲା ପରେ ଆମେ ସେଇ ଔଷଧ ଗୁଡ଼ିକ ଯାହା ଥିଲା ଆଜିଥ୍ରୋମାଇସିନ୍ ସସ୍ପେନସନ୍ IP, ସେଇଟାକୁ ଆଉ ଫର୍ଦର ୟୁଜ୍ ନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସାମ୍ପୁଲ ଟେଷ୍ଟିଂ ପାଇଁ ଓଡ଼ିଶା State Testing and Research Laboratory, ଯାହାକି ଭୁବନେଶ୍ୱରରେ ଅବସ୍ଥିତ, ସେଇ ଜାଗାରେ ଆମେ ଟେଷ୍ଟ କରିବା ପାଇଁ ପଠେଇଛୁ।